ନମସ୍କାର, ଆଜି ଆମେ ଏହି ଭିଡ଼ିଓରେ ଲୌହମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜୀବନୀ ସମ୍ପର୍କରେ ଜାଣିବା। ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଭାରତର ସ୍ୱାଧୀନତା ସଂଗ୍ରାମ ଇତିହାସରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି, ଯାହାଙ୍କର ଜୀବନ ଥିଲା ବହୁ ସଂଘର୍ଷପୂର୍ଣ୍ଣ। ସେ ଥିଲେ ସ୍ୱାଧୀନ ଭାରତର ଗୃହମନ୍ତ୍ରୀ ଏବଂ ଉପ ପ୍ରଧାନମନ୍ତ୍ରୀ। ତାଙ୍କର ଅଦମ୍ୟ ସାହସିକ କାର୍ଯ୍ୟ ପାଇଁ ତାଙ୍କୁ ସର୍ଦ୍ଦାର ଏବଂ ଲୌହମାନବର ଆଖ୍ୟା ଦିଆଯାଇଅଛି। ଜର୍ମାନୀ ଏକତ୍ରୀକରଣରେ ବିସ୍ମାର୍କଙ୍କର ଭୂମିକା ଥିଲା ଯେପରି ଗୁରୁତ୍ୱପୂର୍ଣ୍ଣ, ଠିକ୍ ସେହିପରି ଭାରତର ଏକତ୍ରୀକରଣରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଅବଦାନ ତାଙ୍କୁ ଲୌହମାନବର ଆଖ୍ୟା ପ୍ରଦାନ କରିଅଛି। ତାଙ୍କର ପୁରା ନାମ ହେଉଛି ବଲ୍ଲଭଭାଇ ଜାଭେରଭାଇ ପଟେଲ। ମାତୃଭୂମିର ଏହି ସୁଯୋଗ୍ୟ ସୁପୁତ୍ରଙ୍କର ଜନ୍ମ ହୋଇଥିଲା 1875 ମସିହା ଅକ୍ଟୋବର 31 ତାରିଖରେ ଗୁଜୁରାଟ ରାଜ୍ୟର ଖେଡ଼ା ଜିଲ୍ଲାର ନାଡିଆଡ ଗ୍ରାମରେ। ପିତା ଜାଭେରଭାଇ ପଟେଲ ଏବଂ ମାତା ନଡ଼ବାଇଙ୍କର ଚତୁର୍ଥ ସନ୍ତାନ ରୂପେ କୋଳମଣ୍ଡନ କରିଥିଲେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ପିତା ଜାଭେରଭାଇ ପଟେଲ ଜଣେ ସାଧାରଣ କୃଷକ ଥିଲେ ଏବଂ ମାତା ଲଡ଼ବାଇ ଜଣେ ଗୃହିଣୀ। ବଲ୍ଲଭଭାଇ ପଟେଲ ପିଲାଦିନରୁ ହିଁ ତାଙ୍କର ପିତାଙ୍କୁ ଚାଷ କାର୍ଯ୍ୟରେ ସାହାଯ୍ୟ କରୁଥିଲେ। ତାଙ୍କ ପରିବାର ମଧ୍ୟ ବଲ୍ଲଭଭାଇ ପଟେଲଙ୍କର ଶିକ୍ଷା ପ୍ରତି ବିଶେଷ ଧ୍ୟାନ ଦେଇଥିଲେ। 1893 ମସିହାରେ 16 ବର୍ଷ ବୟସରେ ବଲ୍ଲଭଭାଇ ପଟେଲ ଜାଭେରବାଙ୍କୁ ବିବାହ କରିଥିଲେ। ବଲ୍ଲଭଭାଇ ପଟେଲ ଗାଁ ବିଦ୍ୟାଳୟରୁ ଶିକ୍ଷା ସମାପ୍ତ କରି ଗୁଜୁରାଟର ବୋରସଦ ନାମକ ଏକ ସ୍କୁଲରେ ନାମ ଲେଖାଇଲେ। ସେଠାରୁ ସେ 22 ବର୍ଷ ବୟସରେ 1896 ମସିହାରେ ମେଟ୍ରିକ ପାସ୍ କରିଥିଲେ। ଏହାପରେ ତାଙ୍କ ପିତା ଘରର ଆର୍ଥିକ ଦୁରବସ୍ଥା ସତ୍ତ୍ୱେ ବଲ୍ଲଭଭାଇ ପଟେଲଙ୍କୁ କଲେଜରେ ପଢ଼ାଇବା ପାଇଁ ମନସ୍ଥ କରିଥିଲେ, କିନ୍ତୁ ସେ କଲେଜ ଯିବାକୁ ମନା କରିଦେଇଥିଲେ। ଏହାପରେ ସେ କଠିନ ପରିଶ୍ରମ କରି ଜିଲ୍ଲା ଓକିଲଙ୍କ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ, ଯାହା ତାଙ୍କୁ ଓକିଲାତି କରିବା ପାଇଁ ଅନୁମତି ପ୍ରଦାନ କରିଥିଲା। ସେ 1910ରେ ଲଣ୍ଡନ ଯାତ୍ରା କରି ସେଠାରେ ଓକିଲାତି ଅଧ୍ୟୟନ କଲେ, ଯେଉଁଠାରେ ସେ ଓକିଲାତି ପାଠ୍ୟକ୍ରମକୁ ଅଧା ସମୟରେ କମ୍ପ୍ଲିଟ୍ କରିଥିଲେ, ଯେଉଁଥିପାଇଁ ତାଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଏଥିପାଇଁ ତାଙ୍କୁ ବହୁତ ଅଭାବ ଅନଟନ ମଧ୍ୟରେ ସଂଘର୍ଷ କରିବାକୁ ପଡ଼ିଥିଲା। ଏପରିକି ତାଙ୍କୁ ସାଙ୍ଗମାନଙ୍କଠାରୁ ବହି ଆଣି ପାଠ ପଢ଼ିବାକୁ ପଡ଼ୁଥିଲା। ଲଣ୍ଡନରୁ ଓକିଲାତି ଅଧ୍ୟୟନ ସାରି ଭାରତକୁ ଫେରି ଅହମ୍ମଦାବାଦରେ ଓକିଲାତି କଲେ। ଗାନ୍ଧିଜୀଙ୍କ ସଂସ୍ପର୍ଶରେ ଆସି ବଲ୍ଲଭଭାଇ ପଟେଲ ଗାନ୍ଧିଜୀଙ୍କ ଚିନ୍ତାଧାରା ଦ୍ୱାରା ବହୁଳ ଭାବରେ ପ୍ରଭାବିତ ହୋଇଥିଲେ। 1917 ମସିହାରେ ବଲ୍ଲଭଭାଇ ପଟେଲ ଗୁଜୁରାଟରେ ଏକ ଅସ୍ଥାୟୀ ହସ୍ପିଟାଲ ପ୍ରତିଷ୍ଠା କରିଥିଲେ, ଯେଉଁ ହସ୍ପିଟାଲରେ ଇନଫ୍ଲୁଏଞ୍ଜା ପରି ମାରାତ୍ମକ ରୋଗର ଚିକିତ୍ସା କରାଯାଇଥିଲା। ଭାରତର ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ପ୍ରଥମ ଏବଂ ସର୍ବଶ୍ରେଷ୍ଠ ଅବଦାନ ଥିଲା ଖେଡ଼ା ଆନ୍ଦୋଳନରେ। 1918 ମସିହାରେ ଗୁଜୁରାଟର ଖେଡ଼ା ଜିଲ୍ଲାରେ ଭୟଙ୍କର ମରୁଡ଼ି ସତ୍ତ୍ୱେ ଚାଷୀମାନଙ୍କୁ ଟିକସ ଦେବା ପାଇଁ ବ୍ରିଟିଶ ସରକାର ବାଧ୍ୟ କରୁଥିଲେ। ଏହାର ପ୍ରତିବାଦ କରି ସ୍ୱର ଉତ୍ତୋଳନ କରିଥିଲେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଏବଂ ମହାତ୍ମା ଗାନ୍ଧୀ, ଯାହାର ଫଳସ୍ୱରୂପ ଇଂରେଜ ସରକାର ହାର ମାନିଥିଲେ ଏବଂ ଟିକସ ଆଦାୟରୁ ନିବୃତ୍ତ ହୋଇଥିଲେ। ବଲ୍ଲଭଭାଇ ପଟେଲଙ୍କର ଖେଡ଼ା ଆନ୍ଦୋଳନର ସଫଳତା ପରେ 1928 ମସିହାରେ ବୋର୍ଦୋଳି ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ। କୃଷକମାନଙ୍କର ଅଧିକାରକୁ ନେଇ ସେ ଏହି ଆନ୍ଦୋଳନକୁ ଜାରି ରଖିଥିଲେ ଏବଂ ସଫଳତା ମଧ୍ୟ ହାସଲ କରିଥିଲେ। ବୋର୍ଦୋଳି ସତ୍ୟାଗ୍ରହର ସଫଳତା ଫଳରେ ସେଠାକାର କୃଷକମାନେ ବଲ୍ଲଭଭାଇ ପଟେଲଙ୍କୁ ସର୍ଦ୍ଦାର ଉପାଧି ପ୍ରଦାନ କରିଥିଲେ। 1920 ମସିହାର ଅସହଯୋଗ ଆନ୍ଦୋଳନରେ ମଧ୍ୟ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଇଂରେଜ ସରକାରଙ୍କ ସହିତ ସମ୍ପୂର୍ଣ୍ଣ ଅସହଯୋଗ କରିଥିଲେ। ବିଦେଶୀ ଦ୍ରବ୍ୟ ବର୍ଜନ କରିବା ସହିତ ଖଦଡ଼ ମଧ୍ୟ ବ୍ୟବହାର କରୁଥିଲେ। ସେ ଗାନ୍ଧିଜୀଙ୍କ ଚିନ୍ତାଧାରା ଦ୍ୱାରା ବହୁଳ ଭାବରେ ପ୍ରଭାବିତ ହୋଇଥିଲେ। ବହୁ ସଂଘର୍ଷର ସାମ୍ନା କରି ଭାରତବର୍ଷ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହେଲା। ସ୍ୱାଧୀନ ଭାରତର ଗୃହମନ୍ତ୍ରୀ ଏବଂ ଉପ ପ୍ରଧାନମନ୍ତ୍ରୀ ରୂପେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ କାର୍ଯ୍ୟଭାର ଗ୍ରହଣ କରିଥିଲେ। ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଏକ ଅଖଣ୍ଡ ଭାରତବର୍ଷର ସ୍ୱପ୍ନ ଦେଖିଥିଲେ, ଯାହାକୁ ସାକାର କରିବା ନିମନ୍ତେ ସ୍ୱାଧୀନତାର ଠିକ୍ ପୂର୍ବରୁ ହିଁ ଭିପି ମେନନଙ୍କ ସହ ମିଶି ଅନେକ ଆଦିବାସୀ ରାଜ୍ୟକୁ ଭାରତରେ ମିଶାଇବା କାର୍ଯ୍ୟ ଆରମ୍ଭ କରିଦେଇଥିଲେ। ଗୃହମନ୍ତ୍ରୀ ହେବା ପରେ ସେ 562ଟି ଛୋଟ ଛୋଟ ରାଜକୁମାର ରାଜ୍ୟକୁ ଭାରତରେ ମିଶାଇଥିଲେ। ଏଥିପାଇଁ ତାଙ୍କୁ ସଂଘର୍ଷ କରିବାକୁ ପଡ଼ିଥିଲା। ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇ ସେ ବହୁଥର ଜେଲ୍ ମଧ୍ୟ ଯାଇଛନ୍ତି। ବହୁ କଷ୍ଟକୁ ସହ୍ୟ କରି ସେ ଶେଷରେ ଭାରତରେ ଏକତା ଏବଂ ଅଖଣ୍ଡତା ଆଣିବାରେ ସଫଳତା ଲାଭ କରିଥିଲେ। ତେଣୁ ତାଙ୍କୁ ଭାରତର ଲୌହ ମାନବର ଆଖ୍ୟା ଦିଆଯାଇଅଛି। 1881ରେ ସେ ଭାରତର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନ ଦ୍ୱାରା ସମ୍ମାନିତ ହୋଇଥିଲେ। ମହାତ୍ମା ଗାନ୍ଧୀଙ୍କ ପାଇଁ ସର୍ଦ୍ଦାର ପଟେଲଙ୍କର ଅଦମ୍ୟ ସମ୍ମାନ ଥିଲା। ଗାନ୍ଧିଜୀଙ୍କ ମୃତ୍ୟୁର 2 ମାସ ମଧ୍ୟରେ ପଟେଲ ହୃଦଘାତରେ ପୀଡ଼ିତ ହୋଇଥିଲେ ଏବଂ 1950 ମସିହା ଡିସେମ୍ବର 15 ତାରିଖରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଜୀବନ ଦୀପ ଲିଭିଯାଇଥିଲା। ଲୁହା ପରି ସେହି ମଣିଷ ଯାହାଙ୍କର ପ୍ରଚେଷ୍ଟା ଭାରତକୁ ଏକତା ଏବଂ ଅଖଣ୍ଡତା ସୂତ୍ରରେ ବାନ୍ଧି ରଖିପାରିଥିଲା, ସେହି ଲୌହ ମାନବ ସମଗ୍ର ମାନବ ଜାତି ପାଇଁ ଏକ ପ୍ରେରଣାର ଉତ୍ସ। ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ନାମରେ ଅନେକ ବିମାନ ବନ୍ଦର ଏବଂ ବିଶ୍ୱବିଦ୍ୟାଳୟ କାର୍ଯ୍ୟ କରୁଅଛି। ତାଙ୍କ ମୃତ୍ୟୁ ପରେ ଅହମ୍ମଦାବାଦ ବିମାନ ବନ୍ଦର ନାମ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦର ରଖାଗଲା। ଗୁଜୁରାଟରେ ବଲ୍ଲଭ ବିଦ୍ୟାନଗରରେ ସର୍ଦ୍ଦାର ପଟେଲ ବିଶ୍ୱବିଦ୍ୟାଳୟ କାର୍ଯ୍ୟ କରୁଅଛି। ଏହି ମହନୀୟ ବ୍ୟକ୍ତିଙ୍କର ସ୍ମାରକୀ ସ୍ୱରୂପ ଗୁଜୁରାଟ ରାଜ୍ୟର ନର୍ମଦା ଜିଲ୍ଲାର କେଭାଡ଼ିଆ କଲୋନୀରେ ଥିବା ନର୍ମଦା ନଦୀରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଏକ ବିରାଟ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଅଛି, ଯାହାକି ଷ୍ଟାଚ୍ୟୁ ଅଫ୍ ୟୁନିଟି ନାମରେ ସୁବିଖ୍ୟାତ। ଏହା ପୃଥିବୀର ସବୁଠାରୁ ଉଚ୍ଚ ପ୍ରତିମୂର୍ତ୍ତି ଅଟେ, ଯାହାର ଉଚ୍ଚତା 182 ମିଟର। ଏହି ପ୍ରକଳ୍ପ ପ୍ରଥମେ 2010ରେ ଘୋଷଣା କରାଯାଇଥିଲା। 2013 ଅକ୍ଟୋବର 31 ତାରିଖରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ 5 ବର୍ଷରେ ଏହା ସମ୍ପୂର୍ଣ୍ଣ ହୋଇଥିଲା, ଯାହାକୁ ଡିଜାଇନ୍ କରିଥିଲେ ଭାରତୀୟ ଶିଳ୍ପୀ ରାମ ଭି ସୁତାର। ପ୍ରତିମୂର୍ତ୍ତି ପ୍ରାୟ 3000 କୋଟି ଟଙ୍କା ବ୍ୟୟରେ ନିର୍ମିତ। 2018ରେ ପ୍ରସ୍ତୁତ ଏହି ପ୍ରତିମୂର୍ତ୍ତିକୁ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମର 143ତମ ବାର୍ଷିକ ଅବସରରେ 31 ଅକ୍ଟୋବର 2018ରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଥିଲେ। ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଜାତୀୟ ଏକତ୍ରୀକରଣ ଦ୍ୱାରା ଭାରତକୁ ଅଖଣ୍ଡତା ଆଣିପାରିଥିଲେ। ତାଙ୍କର ଏହି ବଳିଷ୍ଠ କାର୍ଯ୍ୟଦକ୍ଷତା ଏବଂ ବଳିଷ୍ଠ ଚିନ୍ତାଧାରା ହେତୁ ତାଙ୍କ ଜନ୍ମଦିନଟିକୁ ଜାତୀୟ ଏକତା ଦିବସ ରୂପେ ପାଳନ କରାଯାଇଥାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରନ୍ତୁ, ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।